ହାଏ ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନଙ୍କ ପଞ୍ଚାୟତରେ କେଉଁମାନେ ଓଲ୍ଡ ଏଜ୍ ପେନସନ୍ ଏବଂ ଡିସାବିଲିଟି ପେନସନ୍ ଏବଂ ୱିଡୋ ପେନସନ୍ ପାଉଛନ୍ତି, କେମିତି ସେମାନଙ୍କର ଲିଷ୍ଟ ଚେକ୍ କରିବେ ଏବଂ କେମିତି ଡାଉନଲୋଡ୍ କରିବେ ଏବଂ ଯେଉଁ ଭାଇମାନେ ପେନସନ୍ ପାଇଁ ନୂଆ ଆବେଦନ କରିଛନ୍ତି ତାଙ୍କର ଏହି ନୂଆ ଲିଷ୍ଟରେ ନାମ ଅଛି କି ନାହିଁ କେମିତି ଚେକ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ nsap.nic.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ nsap.nic.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ ଏବଂ ଏଠାରେ ଗୋଟେ ପପଅପ୍ ଶୋ ହେଇଯିବ। ଆପଣମାନେ ଏଇ କ୍ଲୋଜରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠାରେ ସମ୍ପୂର୍ଣ୍ଣ ଭାବେ ପେଜଟି ଓପନ୍ ହେଇଯିବ ଏବଂ ଏଠାରେ ଦେଖନ୍ତୁ ଗୋଟେ ଲେଖା ହେଇଛି ରିପୋର୍ଟସ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ରିପୋର୍ଟସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ 3 ନମ୍ବର ଗୋଟେ ଲେଖା ହେଇଛି ଷ୍ଟେଟ୍ ଡାସବୋର୍ଡ ନ୍ୟୁ ଲେଖା ହେଇଛି। ଆପଣମାନେ ଏଇ 3 ନମ୍ବର ଷ୍ଟେଟ୍ ଡାସବୋର୍ଡ ନ୍ୟୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ ଏବଂ ଏଠାରେ ଦେଖନ୍ତୁ ଷ୍ଟେଟ୍ ଡାସବୋର୍ଡ ଲେଖା ହେଇଛି ଏବଂ ତଳକୁ ଦେଖନ୍ତୁ ଗୋଟେ ଷ୍ଟେଟ୍ ଲେଖା ହେଇଛି ଏବଂ ସିଲେକ୍ଟ ଲେଖା ହେଇଛି। ପ୍ରଥମେ ଆପଣମାନେ ଏଇ ସିଲେକ୍ଟରେ କ୍ଲିକ୍ କରି ଓଡ଼ିଶା ଚୁଜ୍ କରିନିଅନ୍ତୁ। ଓଡ଼ିଶା ଚୁଜ୍ କଲା ପରେ ଏଠାରେ ଦେଖନ୍ତୁ ସ୍କିମ୍ ଲେଖା ହେଇଛି। ଆପଣମାନେ ଏଇ ସ୍କିମ୍ ତଳକୁ ଦେଖନ୍ତୁ ଅଲ୍ ସେଣ୍ଟର ସ୍କିମ୍ ଲେଖା ହେଇଛି। ଆପଣମାନେ ଏଠାରେ ଏଇ ଅଲ୍ ସେଣ୍ଟର ସ୍କିମ୍ ରହିବା ପାଇଁ ଦିଅନ୍ତୁ ଏବଂ ଏରିଆ ଦେଖନ୍ତୁ ଏଠାରେ ବୋଥ୍ ଲେଖା ଅଛି, ତ ଏଇ ବୋଥ୍ ବି ରହିବା ପାଇଁ ଦିଅନ୍ତୁ। ଏବଂ ଏଠାରେ ଦେଖନ୍ତୁ ଏଣ୍ଟର ଗିଭେନ୍ କୋଡ୍ ଲେଖା ହେଇଛି। ଆପଣମାନେ ଏଇ କ୍ୟାପଚାଟି ଭଲ ଭାବେ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କଲା ପରେ ଏଠାରେ ଦେଖନ୍ତୁ ଗୋଟେ ସବମିଟ୍ ଲେଖା ଅଛି। ଆପଣମାନେ ଏଇ ସବମିଟ୍ରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ସିରିଏଲ ନମ୍ବର ଆସିଯିବ ଏବଂ ଡିଷ୍ଟ୍ରିକ୍ଟ ନାଁ ଆସିଯିବ। ତ ଆପଣମାନେ ପ୍ରଥମେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ଆପଣମାନଙ୍କର ବ୍ଲକ ନାଁ ଆସିଯିବ। ଏଠାରେ ବହୁତ ସାରା ବ୍ଲକ ନାଁ ଆସିଯିବ। ତ ଆପଣମାନେ ଆପଣମାନଙ୍କର ବ୍ଲକ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ସିରିଏଲ ନମ୍ବର ଆସିଯିବ ଏବଂ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ନାଁ ଆସିଯିବ। ତ ଆପଣମାନେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ ନାଁଟି ଏଠାରେ ଚୁଜ୍ କରିନିଅନ୍ତୁ। କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ ସିରିଏଲ ନମ୍ବର ଆସିଯିବ ଏବଂ ଆପଣମାନଙ୍କର ସେକ୍ସନ ଅର୍ଡର ନମ୍ବର ଆସିଯିବ ଏବଂ ଆପଣମାନଙ୍କର ବେନିଫିସିଆରୀ ନେମ୍ ଆସିଯିବ ଏବଂ ଏଠାରେ ଦେଖନ୍ତୁ ଫାଦର୍ସ ଏବଂ ହଜବେଣ୍ଡ ନେମ୍ ଆସିଯିବ ଏବଂ ଆପଣମାନଙ୍କର ଏଜ୍ ଏବଂ ଜେଣ୍ଡର ଆସିଯିବ ଏବଂ ସ୍କିମ୍ ବି ଆସିଯିବ, ଆପଣମାନେ କୋଉ ପେନସନ ପାଉଛନ୍ତି ଆସିଯିବ ଏବଂ ଆପଣମାନଙ୍କର ସେଇ ପେନସନ ଟଙ୍କା କୋଉ ବ୍ୟାଙ୍କକୁ ଆସୁଛି ଏଠାରେ ବ୍ୟାଙ୍କ ନାଁ ବି ଆସିଯିବ ଏବଂ ଏଠାରେ ଦେଖନ୍ତୁ PFMS ରେଜିଷ୍ଟ୍ରେଟେଡ୍ ଏଠାରେ ୟେସ୍ ବି ଆସିଯିବ। ପରେ ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଏବଂ ପରେ ଏଠାରେ ଦେଖନ୍ତୁ ତିନୋଟି ଅପସନ୍ ଅଛି, ଏକ୍ସେଲ ଅଛି, PDF ଅଛି, ପ୍ରିଣ୍ଟ ଅଛି। ଯଦି ଆପଣମାନେ PDFଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ଏଇ PDFରେ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଏଇ PDFଟି ଡାଉନଲୋଡ୍ ହେଇଯିବ। ଯଦି ଆପଣମାନେ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇ ପ୍ରିଣ୍ଟରେ କ୍ଲିକ୍ କରିନିଅନ୍ତୁ। ଆପଣମାନଙ୍କର ଟୋଟାଲ ଲିଷ୍ଟଟି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ ବାହାରିଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।